ଗଙ୍ଗୁଆ ବିଷାକ୍ତ ହେଲେ ଏହାଠୁ ବଳିଗଲାଣି ବିଭିନ୍ନ ବିଭାଗର ବିଷାକ୍ତ ମାନସିକତା। କେହି ବି ମୁଣ୍ଡକୁ ନେଉନାହାନ୍ତି ଦାୟିତ୍ୱ। ସମସ୍ତେ ସମସ୍ତଙ୍କୁ ଫରୱାର୍ଡ କରିବାରେ ବ୍ୟସ୍ତ। ଫଳରେ ଗଙ୍ଗୁଆ ଯଥାପୂର୍ବಂ ତଥାପରಂ ସ୍ଥିତିରେ ପଡ଼ି ରହିଛି। ଲକ୍ଷ୍ମୀସାଗରରୁ ବଡ଼ଗଡ଼ ଗଙ୍ଗୁଆ ନାଳ ରାସ୍ତା ଓ ବାଉଣ୍ଡ୍ରି ୱାଲ୍ ନିର୍ମାଣ ପାଇଁ ଗତ 5 ମାସ ଧରି ଘନ ଘନ ଦାବି ହେଉଛି। ବାଉଣ୍ଡ୍ରି ୱାଲ୍ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଲକ୍ଷାଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ ମଧ୍ୟ ବର୍ଷା ଦିନେ ଏ କାରଣ ଯୋଗୁଁ ବୁଡ଼ି ଯାଉଛି। କିନ୍ତୁ ସରକାର ସ୍ଥାନୀୟ ଲୋକଙ୍କ କଥା ଶୁଣିବା ବଦଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ଅନ୍ୟ ବିଭାଗରୁ ବିଭାଗ ଫରୱାର୍ଡ ହୋଇଚାଲିଛି ପ୍ରସଙ୍ଗ। କଥା ଏତିକିରେ ସୀମିତ ରହିନାହିଁ। ଲକ୍ଷାଧିକ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଏ ପ୍ରସଙ୍ଗ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ବି ପହଞ୍ଚିଛି। ଲୋକଙ୍କ ଏ ସମସ୍ୟା ଓ ଅଭିଯୋଗର କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଜଣାଇବାକୁ କୁହାଯାଇଛି। ତଥାପି ସରକାର ନୀରବ, ଯାହାକୁ ନେଇ ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ସରକାରରେ ଚାଲିଛି କ'ଣ? ମନ୍ତ୍ରୀ, ଅଧିକାରୀ ଓ ବିଭାଗଗୁଡ଼ିକ କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି।
ଗଙ୍ଗୁଆ ବ୍ରିଜଟା ଆକ୍ଚୁଆଲି ଯଦି ପୁନରୁଦ୍ଧାର ହୁଅନ୍ତା ବା ରାସ୍ତାଟି ଯଦି ତିଆରି ହୁଅନ୍ତା, ଢଳେଇ ରାସ୍ତାଟି ହୁଅନ୍ତା, ତାହେଲେ ସମସ୍ତେ ସେ ବରଗଡ଼ରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ଯେଉଁ ଗ୍ରାମବାସୀମାନେ ସେମାନେ ଅଛନ୍ତି, ସେମାନେ ବହୁତ ଉପକୃତ ହୁଅନ୍ତେ। ଏଇଟା ହେଉଛି ପ୍ରଶାସନିକର, ଆମେ ଜାଣିବା ଭିତରେ ତାଙ୍କର ଭିତରେ କିଛି ତ୍ରୁଟି ରହିଥାଇପାରେ କି ତାଙ୍କ ଭିତରେ କୌଣସି ଏକତା ନଥାଇପାରେ, ଯାହାଦ୍ୱାରା କି ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଏ ପ୍ରୋଜେକ୍ଟଟାକୁ ମାନେ କାମ କରିବା ପାଇଁ।
ଆମେ ଆଜ୍ଞା ରାଷ୍ଟ୍ରପତିଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ବିଏମ୍ସିକୁ ଜଣେଇଛୁ, ଆସେମ୍ବଲିରେ ମଧ୍ୟ ଏ ବିଷୟରେ ଆମର ଆଲୋଚନା ହେଇଛି। କେବଳ ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ଚିଠି ଯାଉଛି, କାମ କାମ ବାଟରେ ରହିଯାଉଛି।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବିଏମ୍ସିକୁ ପଦକ୍ଷେପ ନେଇ କୁହାଯାଇଥିଲେ ମଧ୍ୟ ଫଳ ଶୂନ। ଏନେଇ ଜନଶୁଣାଣି ମଧ୍ୟ ହୋଇଛି। କିନ୍ତୁ ସେପଟେ ଏହା ଜଳସମ୍ପଦ ବିଭାଗର କାମ କହି ଅନ୍ୟ ବିଭାଗ ନିଜ ମୁଣ୍ଡ ଉପରୁ ଦାୟିତ୍ୱ ଖସାଇ ଚାଲିଛନ୍ତି। ଏହି ଦାବି ପୂରଣ ନ ହେବା ଏବଂ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବା ରାଜ୍ୟର ଶାସନ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଛି।
ସେଥିପାଇଁ ରାଷ୍ଟ୍ରପତିଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ରାଷ୍ଟ୍ରପତି ମଧ୍ୟ ଆମର ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଜଣାଇବା ସତ୍ତ୍ୱେ ବି ଏବେ ସୁଦ୍ଧା କିଛି ତାଙ୍କର କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି, ଯାହାଫଳରେ ଆମେ ବହୁତ ଦିନ ହେଲା ଆଶା ଆକାଂକ୍ଷା ଯାହା ଅଛି, ଆମେ ତାହା ପୂରଣ ହୋଇପାରୁନି।
ଗଙ୍ଗୁଆ ପୁନରୁଦ୍ଧାର ସହିତ ଭୁବନେଶ୍ୱରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ରାଜ୍ୟ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗଙ୍ଗୁଆ ପ୍ରସଙ୍ଗରେ ଏହି ସର୍ବନିମ୍ନ ଆବଶ୍ୟକତା ପୂରଣ ନ ହେବା ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।